ଆଜ୍ଞା, ଯେତ୍କି ଭୋଟରେ ଜିତିଲି, 15-16 ଭୋଟରେ ମାର୍ଜିନ୍ ହେ, କିନ୍ତୁ ଜିତବାରଟା ବଡ଼ କଥା ହେ। ମାର୍ଜିନ୍ ତ ଏକ ଭୋଟରେ ଜିତିଲେ ବି ଜିତ ହେ। ଆଉ ଭାଇମାନେ ଯେତ୍କି ମେହନତ କରିକିରି ଯେନ୍ ହିସାବରେ ଆଜ ସମସ୍ତଙ୍କୁ ନେଇକିରି ଚଲିଛୁଁ, ଆଉ ଏଇଟା ଗୋଟେ ପରିବର୍ତ୍ତନ ଆମେ ଚାହୁଁଥିଲୁ ଯେ ଝାରସୁଗୁଡ଼ା ବାରରେ ଗୋଟେ ପରିବର୍ତ୍ତନ ହଉ। ଗୋଟେ କେନ୍ସି ଜିନିଷଟା ଗୋଟେ କଣ୍ଟିନ୍ୟୁଅସ୍ ହେଲେ ସମସ୍ତଙ୍କୁ ସେଟା ଶୋଭା ବି ନି ପାଏ। ଆଉ ମୁଇଁ ଗଲା 2014 ନୁ 19 ଯାକର କଣ୍ଟିନ୍ୟୁଅସ୍ 5 ବର୍ଷ ପ୍ରେସିଡେଣ୍ଟ ଥିଲି। ପ୍ରେସିଡେଣ୍ଟ ଭୋଟର ମୁଁ ଲାଲାୟିତ ନୁହେଁ କି ଇ ପ୍ରେସିଡେଣ୍ଟ ଭୋଟରେ ଆମର କୌଣସି ପ୍ରକାର କାହାରି ସଙ୍ଗେ ଶତ୍ରୁତା ନାହିଁ, କିନ୍ତୁ ଗୋଟେ ଯେନ୍ ଚେନ୍ଟା ଥିଲା, ଆକ୍ଚୁଆଲି ସେ ଚେନ୍ଟା ଭାଙ୍ଗବାର୍ ଲାଗି ମୁଇଁ ଠିଆ ହେଇଥିଲି। ସମସ୍ତଙ୍କର ସିନିୟର ଜୁନିୟର ମିଶିକିରି ଏଇଟା ଗୋଟେ କରବାର୍ କଥା। ଏଠି କେନ୍ସି ପ୍ରକାର ଦ୍ୱିମତ ନାଇନ ଆମର। ଆମେ ସମସ୍ତେ ଏକ ହଉଁ, ସବୁ ମେମ୍ବର ଗୁଟେ ହଉଁ, ଆଉ ସମସ୍ତେ ଚାହୁଁଛୁ ଯେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାର୍ର ଡେଭଲପମେଣ୍ଟ ହଉ। ତାର ସଙ୍ଗେ ସଙ୍ଗେ ଜିଲ୍ଲା ଓକିଲ ସଂଘର ତାଙ୍କର ଦାୟିତ୍ୱ ହେଉଛି ଯେ ଆମର ଜିଲ୍ଲାର ଆଡମିନିଷ୍ଟ୍ରେସନ୍ ସଙ୍ଗେ ତାଙ୍କର ରିଲେସନ୍ ରଖିକିରି ଜିଲ୍ଲାର କେଉଁଟା ଅସୁବିଧା ସୁବିଧା ସେଟା ଦେଖବାରଟା ବହୁତ ଜରୁରୀ। ଜିତିବାର ସେଟା ମୋର ଭାଇ ଭଉଣୀ ସବୁ ସମସ୍ତେ, କାହାରିର କିଛି ଦ୍ୱେଷ ନାଇଁ, କାହାରିର କିଛି ଅବଜେକ୍ସନ୍। ଝାରସୁଗୁଡ଼ା ବାର ସମସ୍ତେ ଗୋଟେ ଏକ ହେ। ଆଉ ସେ ଯେନ୍ ଭାଇ ବି ହାରି ଯାଇଛନ୍, ସେ ବି ଆମର ସଙ୍ଗେ ଆନ୍, ଆଉ ସମସ୍ତେ ଆମେ ଗୁଟେ। ଆଗକୁ ସୁବିଧା ଅସୁବିଧା ଯାହା ଅଛି ତା ତୁଳନା କରି ତାର ସୁବିଧା କରାଯିବ। ଆଉ ଏଇଟା ତ ମେନ୍ ଆମର ପ୍ରତିବର୍ଷ ଏଇଟା ହୁଏ। ଏଇ ନେଇ କି ଆସେମ୍ବଲି ସଙ୍ଗେ 5 ବର୍ଷ ନୁହେଁ, ଗୋଟେ ବର୍ଷ ହେ। କିନ୍ତୁ ଗୋଟେ ବର୍ଷ ହେଲେ ବି ଓକିଲ ସଂଘର ସଭାପତି ହେବାରଟା ବହୁତ ଡିଫିକଲ୍ଟ ହେ। ଓକିଲଠୁ ଭୋଟ ଆନବାରଟା ଏଇଟା ଆସେମ୍ବଲି ଇଲେକ୍ସନଠୁ ବି ତା ବାପ ହେ। ଓକିଲମାନଙ୍କଠୁ ଭୋଟ ଆଣିକି ବୁଝେଇକି ଆଣିବାଟା ବହୁତ କାଠିକର ପାଠ। ଝାରସୁଗୁଡ଼ା ବାର ଗୋଟେ ୟୁନିକ୍ ବାର। ଆଉ ଏଠି କିଛି ପ୍ରକାର କାହାରି ସଙ୍ଗେ ଆମର ଶତ୍ରୁତା ନାହିଁ। ସମସ୍ତେ ଆମେ ଏକ ଆଉ ସମସ୍ତେ ମିଳିମିଶିକିରି କାମ କରିବୁ। ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।